ଭୁବନେଶ୍ୱରରେ ଏକ ସେକ୍ସ ର୍ୟାକେଟ୍ ଠାବ ପରେ ସିଲ୍ ହେଲା ହୋଟେଲ। ଆଜି କମିଶନରେଟ୍ ପୋଲିସ ଟିମ୍ ହୋଟେଲକୁ ସିଲ୍ କରିଛି। ର୍ୟାକେଟ୍ ଚଳାଉଥିବା ଗ୍ୟାଙ୍ଗକୁ ଧରିଛି ପୋଲିସ। ଚଢ଼ାଉରେ 7 ଜଣ ବଙ୍ଗୀୟ ଯୁବତୀ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ମାମଲାରେ 2 ଜଣଙ୍କୁ ଗିରଫ କରିଥିବା ବେଳେ ହୋଟେଲ ମାଲିକ ଫେରାର ହୋଇଯାଇଛି। କଳିଙ୍ଗନଗର K1ରେ ଥିବା ହୋଟେଲରେ ଏହି ର୍ୟାକେଟ୍ ଚାଲିଥିଲା। ତ କିଭଳି କ'ଣ ଏ ର୍ୟାକେଟ୍ ଚାଲିଥିଲା ଏବଂ ପୋଲିସ ୟା ଉପରେ ଚଢ଼ାଉ କରିଛି ବା ରେଡ୍ କରିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି କିଭଳି ପୋଲିସ ଆଖିରେ ଧୂଳି ଦେଇ ଏହି ର୍ୟାକେଟ୍ ଚାଲିଥିଲା, ସେକ୍ସ ର୍ୟାକେଟ୍, ଏବଂ ପୋଲିସ କିଭଳି ଚଢ଼ାଉ କଲା, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଏ ସେକ୍ସ ରାକେଟ୍ ଯେଉଁ ହୋଟେଲରେ ଚାଲିଥିଲା, ଲମ୍ବା ସମୟ ଧରି ଚାଲିଥିଲା ଏବଂ ଏ ନେଇ ପୋଲିସ ପାଖରେ ଖବର ମଧ୍ୟ ଥିଲା, କିନ୍ତୁ ସୁଯୋଗ ଅପେକ୍ଷାରେ ଥିଲା ପୋଲିସ ଏବଂ ଅଚାନକ ଚଢ଼ାଉ କରାଯାଉଥିଲା। ତେଣୁ ରାଜଧାନୀ ଏ ଗୋଟିଏ ଘଟଣା ନୁହଁ ଯାହା ଗତକାଲି K2 Kalinganagar ଅଞ୍ଚଳରେ ଧରାଯାଇଛି। ଏଇଭଳି ଭାବରେ ଓୟୋ ହୋଟେଲର ବାହାନାରେ କିମ୍ବା ଅନ୍ୟାନ୍ୟ ଯେଉଁ ନିକାଞ୍ଚନ ଜାଗା ରହିଛି, ଯେଉଁଠି ଆପାର୍ଟମେଣ୍ଟ ଘର ସୃଷ୍ଟି ହେଉଛି, ସେଇଠି ହୋଟେଲରେ ଏଇଭଳି କାର୍ଯ୍ୟ ଚାଲିଛି, ସେକ୍ସ ରାକେଟ୍ ଚାଲିଛି, ଯାହାକି ଗ୍ରାହକମାନେ ଦେଖନ୍ତୁ, ପାର୍ବଣ ଋତୁ ଆଗକୁ ରହିଛି, ଯେଉଁ ପାର୍ବଣ ଋତୁ ପାଇଁ ଗ୍ରାହକ ମଧ୍ୟ ଆଶାବାଦୀ ଏବଂ ଗ୍ରାହକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଦଲାଲ ବି ଏହି ସମୟରେ ମାଲାମାଲ ହେବାକୁ ଚେଷ୍ଟା କରୁଛନ୍ତି। ଦଲାଲମାନେ ପଶ୍ଚିମବଙ୍ଗରୁ ଯାଉଛନ୍ତି, ଯୁବତୀଙ୍କୁ ବିଭିନ୍ନ ଲୋଭରେ, ଚାକିରି ଆଳରେ ହେଉ କିମ୍ବା ଅନ୍ୟାନ୍ୟ ଲୋଭ ଦେଖାଇ ଆଣୁଛନ୍ତି, ଅଧିକ ଟଙ୍କା ଲୋଭରେ ଆଣୁଛନ୍ତି ଏବଂ ରାଜଧାନୀରେ ଏଇଭଳି ସେକ୍ସ କାରବାରରେ ସେମାନଙ୍କୁ ନିୟୋଜିତ କରୁଛନ୍ତି। କିଛି ଯୁବତୀ ବିରୋଧ କରୁଛନ୍ତି, କିଛି ଯୁବତୀ ନିଜ ଇଚ୍ଛା ରହୁଛନ୍ତି, କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଏଭଳି ଭାବରେ ପ୍ରଲୋଭିତ କରାଉଛନ୍ତି, ଏଭଳି ଭାବରେ ଧମକ ଚମକ ଦେଉଛନ୍ତି, ସେମାନେ ରହୁଛନ୍ତି। କିନ୍ତୁ ଏବେ ପୋଲିସ ହାତରେ ଏଭଳି ପଡ଼ିଛି, ମାଲିକ ଯଦିଓ ଫେରାର ହୋଇଯାଇଛନ୍ତି, କିନ୍ତୁ ଯେଉଁ ଦୁଇ ଜଣ ଦଲାଲ, ମୁଖ୍ୟ ଦଲାଲ ସନ୍ତୋଷ ଏବଂ ପ୍ରମୋଦ, ଯେଉଁମାନେ ପଶ୍ଚିମବଙ୍ଗରୁ ଯୁବତୀ ଚାଲାଣ କରୁଥିଲେ ଏବଂ ଏଠି ଆଣି ହୋଟେଲରେ କାରବାରରେ ନିୟୋଜିତ କରାଉଥିଲେ, ସେମାନେ ପୋଲିସ କବ୍ଜାରେ ପଡ଼ିଛନ୍ତି। ଏବଂ ଯେଉଁ 8 ଜଣ ଯୁବତୀ, କେବଳ 7 ଜଣ ପଶ୍ଚିମବଙ୍ଗରେ ଥିଲାବେଳେ ଜଣେ ଖୋର୍ଦ୍ଧାର ଯୁବତୀ ରହିଛନ୍ତି, ଲୋକାଲ ଯୁବତୀ ଜଣେ। ଏବଂ ଏ ସବୁ ଫୋକସ୍ ରହୁଛି ରାଜଧାନୀର ସହର ଭିତରେ କିଛି ଜାଗା ହୋଟେଲ ଗୁଡ଼ିକ ଏବଂ ସହର ଉପକଣ୍ଠ ଅଞ୍ଚଳରେ ଯେଉଁଠାରେ କି ନିକାଞ୍ଚନ ରହିଛି, ଯେଉଁଠିକୁ ଲୋକମାନେ ସନ୍ଦେହ କରିବେନି ଏବଂ ଓୟୋ ହୋଟେଲର ଯେଉଁ ବ୍ରାଣ୍ଡ ଲାଗୁଛି, ଯେହେତୁ ସେଠି ପ୍ରତିଦିନ ଯିବା ଆସିବା କରୁଥାନ୍ତି କପୁଲ୍ସ ମାନେ, ତେଣୁ ତାଙ୍କୁ ଫୋକସ୍ ତାରି ଆଢୁଆଳରେ ହିଁ ଏମାନେ ବ୍ୟବସାୟ କରୁଛନ୍ତି, ଅଫଲାଇନରେ ରୁମ୍ ବୁକିଂ କରୁଛନ୍ତି, ଯାହା ତଥ୍ୟ ଆଜି।
ତ ଅତୁଲ୍ୟ, କୋଉଠି ନା କୋଉଠି ଓୟୋ ହୋଟେଲର ବ୍ରାଣ୍ଡ ଇଏ ଗୋଟେ ମାଧ୍ୟମ ପାଲଟି ଗଲାଣି କି ସେକ୍ସ ର୍ୟାକେଟ୍ କାରବାରକୁ ବଢ଼ାଇବା, ସେକ୍ସ ର୍ୟାକେଟ୍ର କାରବାରକୁ ପ୍ରୋତ୍ସାହନ ଦେବା, ଯାହାର ମାଧ୍ୟମରେ ହିଁ ଏଭଳି କାର୍ଯ୍ୟ ବର୍ତ୍ତମାନ ଅଧିକ ବଢ଼ି ଚାଲିଛି?
ବିଲକୁଲ, ଗୋଟେ ହୋଟେଲର ବ୍ରାଣ୍ଡ ରହୁଛନ୍ତି ଏବଂ ଅନ୍ୟପଟେ ସେମାନେ ଦେଖନ୍ତୁ, ତାର କିଛି ନିୟମ କାନୁନ ରହିଛି। ଯେଉଁମାନେ ବୁକିଂ କରିବେ ସେମାନେ ନିଜର ପରିଚୟ ପତ୍ର ଦେବେ, ଅନଲାଇନ୍ ବୁକିଂ କରିବେ। କିନ୍ତୁ ଏମାନେ ଅଫଲାଇନରେ ବୁକିଂ କରୁଥିଲେ, ବିନା କୌଣସି ପରିଚୟ ପତ୍ର, ବିନା କୌଣସି ପ୍ରମାଣପତ୍ର ରଖି ବେପାର କରୁଥିଲେ, ଗ୍ରାହକଙ୍କୁ ଆକର୍ଷିତ କରୁଥିଲେ, ଘଣ୍ଟାକୁ 3ରୁ 4 ହଜାର ଟଙ୍କା ନେଉଥିଲେ। ଯେତେବେଳେ ଏ ପାର୍ବଣ ଋତୁ ଦେଖି ସେମାନେ ଅଧିକ ଫାଇଦା ନେଲେ, ଗ୍ରାହକ ହିଁ ଜଣେ ସୂଚନା ଦେଲେ ପୋଲିସକୁ ଏବଂ ପୋଲିସ ନିଜେ ଗ୍ରାହକ ସାଜି ହୋଟେଲରେ ଗତକାଲି ପହଞ୍ଚିଥିଲା ସନ୍ଧ୍ୟାବେଳେ ଏବଂ ରଙ୍ଗେ ହାତ ଧରିଥିଲା ଯିଏ ତାର ମ୍ୟାନେଜର ଥିଲେ, ଯିଏ ବୁଝାସୁଝା କରୁଥିଲେ ସେଠି, ତାଙ୍କୁ। ସେ ଯେତେବେଳେ ବାର୍ଗେନିଂ କରିଥିଲେ ଏବଂ ନୂଆ କଷ୍ଟମର ଦେଖି ତାଙ୍କୁ ପ୍ରଲୋଭିତ କରିଥିଲେ, ସେତେବେଳେ ସେ ପୁଲିସ ହାତରେ ପଡ଼ିଥିଲା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବ୍ରାଣ୍ଡର ପଛ ଆଢୁଆଳରେ ଏମାନେ ଯେଉଁ କାରବାର କରୁଛନ୍ତି, ଯେହେତୁ ବ୍ରାଣ୍ଡ ରହିଛି, ଲୋକମାନେ ମଧ୍ୟ ଯେଉଁମାନେ ପାଖାପାଖି ଲୋକ ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିପାରୁନାହାନ୍ତି ଏବଂ ଏମାନେ ଅଫଲାଇନରେ ବୁକିଂ କରୁଛନ୍ତି, କଷ୍ଟମରମାନଙ୍କୁ ଆକର୍ଷିତ କରୁଛନ୍ତି ଗ୍ରାହକମାନଙ୍କୁ ଏବଂ ଏଇଟା ଗୋଟେ ବଡ଼ ସୁଯୋଗ ରହୁଛି, ଯେହେତୁ ପାର୍ବଣ ଋତୁ ରହିଛି, ଏଇଟା ଗୋଟେ ବଡ଼ ଫାଇଦା ଦେଉଛି ଯେଉଁମାନେ ରାକେଟ କାରବାର କରୁଛନ୍ତି।
ଓକେ, ତ ପାର୍ବଣ ଋତୁ ସମୟରେ ପ୍ରାୟତଃ ଅତୁଲ୍ୟ ଆମେ ଦେଖୁଛୁ ଯେମିତି ବାରମ୍ବାର ସେକ୍ସ ର୍ୟାକେଟ୍ ଠାବ ହେଉଛି, ତେଣୁ ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବ କି, ଫୋକସ୍ ରଖିବ କିଭଳି ଅଧିକରୁ ଅଧିକ ଚଢ଼ାଉ ହୋଇପାରିବ ଏବଂ କାରବାରକୁ କିଭଳି ଧରିପାରିବ ପୋଲିସ?
ରଶ୍ମି, ଗତ ବର୍ଷ ମଧ୍ୟ ଏହି ପାର୍ବଣ ଋତୁ ଦଶହରା ସମୟରେ ଆମେ ଦେଖିଛେ ପାଖାପାଖି 30ରୁ ଉର୍ଦ୍ଧ୍ୱ ହୋଟେଲ ରେଡ୍ ହେଇଥିଲା, ସ୍ପା ସାଲୁନ୍ ରେଡ୍ ହେଇଥିଲା, ଯେଉଁଠି ମସାଜ ସେଣ୍ଟର ଭିତରେ ମଧ୍ୟ ଏଭଳି କାରବାର ହେଉଥିଲା। ପାଖାପାଖି 30ରୁ ଉର୍ଦ୍ଧ୍ୱ କେସ୍ରେ ଅନେକ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅନେକ ଗ୍ରାହକଙ୍କୁ, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଏବେ ମଧ୍ୟ ସେଇଭଳି, ଯଦିଓ ସ୍ପେଶାଲ ଡ୍ରାଇଭ୍ ପୋଲିସ ଆରମ୍ଭ କରିନାହିଁ, କିନ୍ତୁ ପ୍ରତି ଥାନା ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଇନଷ୍ଟ୍ରକ୍ସନ ଜାରି ରହିଛି, ଯେଉଁମାନେ ସେ ଅଞ୍ଚଳରେ ଏଇଭଳି କାରନାମା କାଣ୍ଡକୁ ଧରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପୋଲିସ ଯେମିତି ଅନ୍ୟାନ୍ୟ ପଦକ୍ଷେପ ନେଉଛି, ୟା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବା କଥା। ଏବେ ଆବଶ୍ୟକ ସମୟ ଆସିଛି, ଯେତେବେଳେ ଆମେ ସ୍ମାର୍ଟ ହେଉଛେ, ସିଟି ସ୍ମାର୍ଟ ହେଉଛି, ଏ ଦିଗକୁ ମଧ୍ୟ ପୋଲିସ ଧ୍ୟାନ ଦେବା କଥା। ଗୋଟେ ପଟେ କ୍ରାଇମ୍ କଣ୍ଟ୍ରୋଲ, ଅନ୍ୟପଟେ ଇଏ ମଧ୍ୟ ଗୋଟେ ଅପରାଧର ଗୋଟେ ଶାଖା। ୟାକୁ ନେଇକି ଅପରାଧ ହେଉଛି, ଅନେକ ଝିଅମାନଙ୍କୁ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ କରାଯାଉଛି, ଏମିତି ମଧ୍ୟ କିଛି ସୂଚନା ରହିଛି ରଶ୍ମି, ସେ ହୋଟେଲରେ ବାଧ୍ୟ ବାଧ କରାହେଉଥିଲା। ଯେଉଁ ଝିଅମାନେ ବାହାରୁ ଆସିବାକୁ ଯାଉଛନ୍ତି ଏବଂ ଫେରି ପାରୁନାହାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇକି ଏଭଳି କାରବାର କରାଯାଉଛି। ତେଣୁ ଏବେ ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବା ଆବଶ୍ୟକତା ରହିଛି। କମିଶନରେଟ୍ ପୋଲିସ ୟାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇ ଏଭଳି ଭାବରେ ରେଡ୍ ଯେଉଁଗୁଡ଼ିକ ଅନ୍ଧାରରେ ରହିଛି, ଉପକଣ୍ଠ ଅଞ୍ଚଳରେ ରହିଛି, ତା ଉପରେ ରେଡ୍ କରି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଏଇଭଳି ଯେଉଁ ରହିଛି ର୍ୟାକେଟ୍, ଏଗୁଡ଼ାକର ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି।
ତ ପ୍ରତିବର୍ଷ ପାର୍ବଣ ସମୟରେ ଅତୁଲ୍ୟ ଏଭଳି ଭାବରେ ସାମ୍ନାକୁ ଆସୁଛି, ବାରମ୍ବାର କାରବାର ଦେଖିବାକୁ ମିଳୁଛି ଏବଂ ତା ସହିତ ପୋଲିସର ଚଢ଼ାଉ ମଧ୍ୟ ଜାରି ରହୁଛି ଏବଂ 30ରୁ 40 ହୋଟେଲରେ, ସ୍ପାରେ ପୋଲିସ ଚଢ଼ାଉ କରୁଛି ଏବଂ ରେଡ୍ ମଧ୍ୟ ହେଉଛି। କିନ୍ତୁ ତାପରେ ମଧ୍ୟ ଏ କାରବାର କମୁନାହିଁ ଏବଂ ପରବର୍ତ୍ତୀ ସମୟରେ ପୁଣି ସେକ୍ସ ରାକେଟ୍ ସାମ୍ନାକୁ ଆସୁଛି ଏବଂ ପୁଣି ଥରେ ପୋଲିସ ଚଢ଼ାଉ କରୁଛି। ତ କୋଉଠି ନା କୋଉଠି ପୋଲିସ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।